ଜୁଲାଇ ୧ରୁ ଲାଗୁ ହେବ ବିକଶିତ ଭାରତ - ଜି ରାମ ଜି। ଜି ରାମ ଜି ଆକ୍ଟ ଗ୍ରାମୀଣ ରୋଜଗାର କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିକଶିତ ଭାରତ - ଜି ରାମ ଜି ଭିବି ଜି ରାମ ଜି ଆକ୍ଟ କାର୍ଯ୍ୟକାରୀ ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ନୂଆ ଆକ୍ଟ ଅଧୀନରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ବର୍ଷକୁ ୧୦୦ ଦିନ ବଦଳରେ ୧୨୫ ଦିନର ଗ୍ୟାରେଣ୍ଟି କର୍ମନିଯୁକ୍ତି ମିଳିବ। ଏହି ନୂଆ ଆକ୍ଟ ଅଧୀନରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ବର୍ଷକୁ ୧୦୦ ଦିନ ବଦଳରେ ୧୨୫ ଦିନର ଗ୍ୟାରେଣ୍ଟି କର୍ମନିଯୁକ୍ତି ମିଳିବ। ଏହି ଯୋଜନା ପାଇଁ ଭାରତ ସରକାର ବଜେଟରେ ୯୫,୬୯୨ କୋଟି ଟଙ୍କାର ଐତିହାସିକ ଅର୍ଥରାଶି ବ୍ୟବସ୍ଥା କରିଛନ୍ତି। ଜୁଲାଇ ୧ ପର୍ଯ୍ୟନ୍ତ ମନରେଗାର ସମସ୍ତ ନିୟମ ଜାରି ରହିବ ଏବଂ ଅଧା ରହିଥିବା ସମସ୍ତ କାର୍ଯ୍ୟ ମନରେଗା ଅଧୀନରେ ହିଁ ସମ୍ପୂର୍ଣ୍ଣ କରାଯିବ। ଏହି ନୂଆ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ରାଜ୍ୟମାନଙ୍କୁ ୬ ମାସ ସମୟ ଦିଆଯାଇଛି। ଯଦି କୌଣସି ରାଜ୍ୟ ଜୁଲାଇ ୧ ସୁଦ୍ଧା ପ୍ରସ୍ତୁତ ନ ହୁଅନ୍ତି, ତଥାପି ସେଠାରେ ଫଣ୍ଡିଂ ପ୍ୟାଟର୍ନ ବିକଶିତ ଭାରତ - ଜି ରାମ ଜି ଯୋଜନା ଅନୁସାରେ ହେବ।
1 जुलाई के बाद फंडिंग पैटर्न कामों का विकसित भारत - जी राम जी योजना के अंतर्गत होगा और विकसित भारत - जी राम जी के अंतर्गत रोजगार देने के लिए भारत सरकार ने ही अपने बजट में 95,600 करोड़ से ज्यादा की राशि का प्रावधान किया है। राज्यों ने भी अपने अपने अधिकांश राज्यों ने अपवाद छोड़कर अपने बजट में विकसित भारत - जी राम जी को लागू करने के लिए प्रावधान किया है और केंद्र और राज्यों की कुल राशि अगर जोड़ ली जाए तो ये 1,51,000 करोड़ रुपए से ज्यादा होगी।
ଜୁଲାଇ ୧ରୁ ଲାଗୁ ହେବ ବିକଶିତ ଭାରତ - ଜି ରାମ ଜି। ଜି ରାମ ଜି ଆକ୍ଟ ଗ୍ରାମୀଣ ରୋଜଗାର କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିକଶିତ ଭାରତ - ଜି ରାମ ଜି ଭିବି ଜି ରାମ ଜି ଆକ୍ଟ କାର୍ଯ୍ୟକାରୀ ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ନୂଆ ଆକ୍ଟ ଅଧୀନରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ବର୍ଷକୁ ୧୦୦ ଦିନ ବଦଳରେ ୧୨୫ ଦିନର ଗ୍ୟାରେଣ୍ଟି କର୍ମନିଯୁକ୍ତି ମିଳିବ। ଏହି ନୂଆ ଆକ୍ଟ ଅଧୀନରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ବର୍ଷକୁ ୧୦୦ ଦିନ ବଦଳରେ ୧୨୫ ଦିନର ଗ୍ୟାରେଣ୍ଟି କର୍ମନିଯୁକ୍ତି ମିଳିବ। ଏହି ଯୋଜନା ପାଇଁ ଭାରତ ସରକାର ବଜେଟରେ ୯୫,୬୯୨ କୋଟି ଟଙ୍କାର ଐତିହାସିକ ଅର୍ଥରାଶି ବ୍ୟବସ୍ଥା କରିଛନ୍ତି। ଜୁଲାଇ ୧ ପର୍ଯ୍ୟନ୍ତ ମନରେଗାର ସମସ୍ତ ନିୟମ ଜାରି ରହିବ ଏବଂ ଅଧା ରହିଥିବା ସମସ୍ତ କାର୍ଯ୍ୟ ମନରେଗା ଅଧୀନରେ ହିଁ ସମ୍ପୂର୍ଣ୍ଣ କରାଯିବ। ଏହି ନୂଆ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ରାଜ୍ୟମାନଙ୍କୁ ୬ ମାସ ସମୟ ଦିଆଯାଇଛି। ଯଦି କୌଣସି ରାଜ୍ୟ ଜୁଲାଇ ୧ ସୁଦ୍ଧା ପ୍ରସ୍ତୁତ ନ ହୁଅନ୍ତି, ତଥାପି ସେଠାରେ ଫଣ୍ଡିଂ ପ୍ୟାଟର୍ନ ବିକଶିତ ଭାରତ - ଜି ରାମ ଜି ଯୋଜନା ଅନୁସାରେ ହେବ।
1 जुलाई के बाद फंडिंग पैटर्न कामों का विकसित भारत - जी राम जी योजना के अंतर्गत होगा और विकसित भारत - जी राम जी के अंतर्गत रोजगार देने के लिए भारत सरकार ने ही अपने बजट में 95,600 करोड़ से ज्यादा की राशि का प्रावधान किया है। राज्यों ने भी अपने अपने अधिकांश राज्यों ने अपवाद छोड़कर अपने बजट में विकसित भारत - जी राम जी को लागू करने के लिए प्रावधान किया है और केंद्र और राज्यों की कुल राशि अगर जोड़ ली जाए तो ये 1,51,000 करोड़ रुपए से ज्यादा होगी।